ଯୋଉଥିରେ ସେ ଫ୍ୟାମିଲିକୁ ବହୁତ ଲ୍ୟାଣ୍ଡ ଦେଖାଇଲା, ତାପରେ ଫଲ୍ସ ଡକ୍ୟୁମେଣ୍ଟ କ୍ରିଏଟ୍ କଲା और ତାକୁ ଠକେଇ କରିଛନ୍ତି। ତ ଆଜି ତାକୁ ଆମେ କ୍ୟାପିଟାଲ ଥାନାରୁ ଫରୱାର୍ଡ କରିବୁ और जो ଅନ୍ୟ କେସ୍ ଯୋଉ ରହିଛି ସେ କେସରେ ଆମେ ତାକୁ ରିମାଣ୍ଡ ଦେବୁ। ଅନ୍ୟ ଯୋଉ କେସେସ୍ ହେଇଛି, ଗୋଟେ ଆମର ଯୋଉ ଗେଟ୍ ନମ୍ବର 3ରେ କିଛି ଗୋଟେ ଗ୍ରୁପ ପହଞ୍ଚି ଯାଇଥିଲା 26 ତାରିଖକୁ, ତାକୁ ନେଇକି ଗୋଟେ କେସ୍ ହେଇଛି, ସେଥିରେ ମଧ୍ୟ ତଦନ୍ତ ଚାଲିଛି। ଆଉ
ସାର୍, ଏ ଯୋଉ କୋଟି କୋଟି ଟଙ୍କା ଠକେଇ କରିଛି ଏ ଲୋକ ସାର୍, ଇଏ ଆ ନାଁରେ ପ୍ରିଭିୟସ ଯୋଉ କେସ୍ ଥିଲା ସାର୍, କଣ ଥିଲା? ଏବଂ ଆଜି ଯୋଉ ଏଫଆଇଆର ଆପଣ କଲେ, ସେ କଣ ଦଙ୍ଗା ରାୟଟିଂ ମାମଲା ଲାଗିଛି ନା କଣ?
ଇଏ ରାୟଟିଂ ରେ ହିଁ ଅଛି, ରାୟଟିଂ, ଅନଲଫୁଲ ଆସେମ୍ବଲି, ଏଥିରେ ତାଙ୍କର ଆଜି ଫରୱାର୍ଡିଂ ଆମେ କରୁଛୁ। और जो ସେ ଲୋକ ସାମ୍ନାରେ ଅଗେନ୍ଷ୍ଟରେ ଆଗରୁ ବି ଗୋଟେ କମ୍ପ୍ଲେଣ୍ଟ ଆସିଥିଲା, ତ ସେ ମହିଳା ବି ଯାଇକି ଲକ୍ଷ୍ମୀସାଗର ଥାନାରେ ଆଜି ଯାଇକି ରିପୋର୍ଟ ଦେଇଛନ୍ତି। ସେଥିରେ ତାଙ୍କର ଅଗେନ୍ଷ୍ଟ ଅଭିଯୋଗ ଅଛି କି ସେ ଠକେଇ ମଧ୍ୟ କରିଛନ୍ତି।
ଏ ତାଙ୍କର ଯୋଉ ଦଫା ଗୁଡିକ ଲାଗିଲା କଣ ସାର୍, ଶେଷ ଗୁଡା ଲାଗିଲା, କଣ ଇଏ କରିଥିଲେ କଂଗ୍ରେସ ରାଲି ଦିନ?
ଯୋଉ କଂଗ୍ରେସ ରାଲି ଦିନ ଯୋଉ ଦଫା ଗୁଡାକ ଲାଗିଛି, ସେଟା ହଉଛି unlawful assembly, rioting, wrongful restraint, assault to public servant, hurt to public servant, mischief, of obscene language, criminal intimidation, common object ଆଉ public order preservation ପାଇଁ ଯୋଉ ସବୁ ଦଫା ଗୁଡାକ ଲାଗିଛି, ଆଜି ତାକୁ ଫରୱାର୍ଡ କରାଯିବ।
କେତେ ଜଣଙ୍କ ନାଁରେ ଏଫଆଇଆର ହେଇଛି ଏଥିରେ?
ଏଥିରେ କମନ ଅବଜେକ୍ଟ ରହୁଛି, ଯୋଉ ବି ଲୋକ ପ୍ରେଜେଣ୍ଟ ରହୁଛନ୍ତି ତାଙ୍କର ଲାଇବିଲିଟି ରହୁଛି। କିନ୍ତୁ ଆମେ ଦେଖିବୁ ତା ଭିତରେ ଯୋଉମାନେ ଆଗ୍ରେସିଭ ହେଇଛନ୍ତି କିମ୍ବା କିଛି ଭାୟୋଲେଣ୍ଟ ଆକ୍ଟ କରିଛନ୍ତି କି egg pelting, stone pelting, chair pelting କରିଛନ୍ତି, ତାର ସିସିଟିଭି ଭେରିଫିକେସନ, ତାର ଭିଡିଓ ଭେରିଫିକେସନ, ତାକୁ ଆଇଡେଣ୍ଟିଫାଇ ଆମେ କରୁଛୁ ଆଉ ତାକୁ ବେସ୍ କରିକି ଆମେ ଫର୍ଦର ଆକ୍ସନ
ସାର୍, ବର୍ତ୍ତମାନ କେତେ ଜଣ ଚିହ୍ନଟ ହେଲେଣି?
ଚିହ୍ନଟ ଗୋଟେ ଲିଷ୍ଟ ଆମେ ବନାଇଛୁ और ବି ପ୍ରକ୍ରିୟା ଚାଲିଛି ବର୍ତ୍ତମାନ और କିଛି ଲୋକ ତା ଭିତରେ ଆବସ୍କଣ୍ଡ ବି ହେଇଯାଇଛନ୍ତି। ତ ଆମେ କିନ୍ତୁ ଏ ଯୋଉ ଆଜି ଯୋଉ ଧରା ପଡିଛନ୍ତି, ସେ ତାଙ୍କର ଗୋଟେ ଲିଡିଂ ନେଉଥିଲା, ତ ସେ ଆଜି ଧରା ପଡିଛି। और ବି ଲୋକଙ୍କୁ ଆମେ ଜଲ୍ଦିରୁ ଜଲ୍ଦି
ସାର୍, ମହିଳା ଅଛନ୍ତି? ଦଙ୍ଗାକାରୀଙ୍କ ଭିତରେ ମହିଳା ବି ଅଛନ୍ତି?
ସେଟା ଅଛି, କିଛି ଲୋକ ଅଛନ୍ତି ତା ଭିତରେ।
ସାର୍, ଯୋଉମାନେ
ସାର୍, କେତେ ଟିମ୍ ଫର୍ମେସନ କରାହେଇଛି ଏବଂ ଭୁବନେଶ୍ୱର ବାହାରକୁ କୁଆଡେ ଲୋକ ସବୁ ପଳେଇଛନ୍ତି, ଯୋଉ ତା ଭିତରେ କଣ କିଛି କ୍ରିମିନାଲ ଆକ୍ଟିଭିଟି ଯୋଉ ହେଇଥିଲା ବୋଲି କୁହାଯାଉଛି, ଦଫା ଲାଗିଛି, ସେ କଣ?